ସେଦିନ ଭୀଷ୍ମ ପ୍ରତିଜ୍ଞା କରିବା ପୂର୍ବରୁ ମାତା ଗଙ୍ଗା ଯଦି ଏମିତି ଦେବବ୍ରତକୁ ମାରିଥାନ୍ତେ, ତାହେଲେ ଦେବବ୍ରତ କେବେ ଭୀଷ୍ମ ହେଇନଥାନ୍ତେ କି ମହାଭାରତ ଯୁଦ୍ଧ ହେଇନଥାନ୍ତା। ଶୁଣ ପୁଅ, ନ୍ୟାୟ ପାଇଁ ସବୁବେଳେ ଭୀଷ୍ମ ହବୁ, ଅନ୍ୟାୟ ପାଇଁ ଭୀଷ୍ମ ହବୁନି। ନିଜ ଦେହ ମନକୁ ପବିତ୍ର ରଖିବୁ, କାହିଁକି ନା ଏଇ ମନ କାଶୀ ବ୍ରୁନ୍ଦାବନ।
ରଖିବି ଜେଜେମା, ତମ କଥା ରଖିବି, ଆଉ କେବେ ବି ପ୍ରତିଜ୍ଞା କରିବିନି। ଦେହ ମନକୁ ପବିତ୍ର ରଖି କହିବି, ଏଇ ମନ କାଶୀ ବ୍ରୁନ୍ଦାବନ।
ପୁଅ, ଶେଷ ଥର ପାଇଁ ଥରୁଟିଏ ଆଉ ଥରେ କରେ ପୁଅ।
ଏଇ ମନ କାଶୀ ବ୍ରୁନ୍ଦାବନ।
ଏଇ ମନ କାଶୀ ବ୍ରୁନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବ୍ରୁନ୍ଦାବନ, ଏଇ ମନ କାଶୀ ବ୍ରୁନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବ୍ରୁନ୍ଦାବନ। ଏଇ ମନ ବଦ୍ରୀନାଥ, ଏଇ ମନ ଶ୍ରୀକ୍ଷେତ୍ର, ଏଇ ଦେହ ଦେଉଳ ଗଙ୍ଗା ଲାଗି ପବିତ୍ର, ଏଇ ଧାମ। ଏଇ ମନ କାଶୀ ବ୍ରୁନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବ୍ରୁନ୍ଦାବନ, ଏଇ ମନ କାଶୀ ବ୍ରୁନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବ୍ରୁନ୍ଦାବନ।
ତମେ ଦିଟା ପାପି ବଞ୍ଚି ରହିଲେ ପୁଣି ଗୋଟେ ମହାଭାରତ ଯୁଦ୍ଧ ହବ। ତୋ ଭଳିଆ ପାପି ଦୁର୍ଯ୍ୟୋଧନ ମରିବା ଉଚିତ।
ବାପା ବଡ ମୁରି।
ମୋ ବାବା ଶ୍ୱଶୁର ମୋର। ହଁ, ସେଇ ଶ୍ୱଶୁର ତୋତେ ଠିକ ଶାସନ କରିବେ। ଓଇ, ଅନ୍ୟକୁ କଷ୍ଟ ଦେଲେ କେମିତି ଲାଗେ ସେଇଟା ଆଜି ତମ ଦୁଇ ଭାଇକୁ ଆମେ ଅନୁଭବ କରେଇଦେବୁ। ଏ ଧନ, କେତେ କେତେ ବହୁ ଭୁଆ ଶୁଣିକି ତୁ ବିଧବା କରିଛୁ, କେତେ ଝିଅଙ୍କ ଜୀବନକୁ ନଷ୍ଟ କରିଛୁ, ସେଥିରେ ମୋ ଝିଅଙ୍କ ଜୀବନକୁ ବର୍ବାଦ କରିଦେଇଛୁ, ପରିବାରକୁ ଧ୍ୱଂସ କରିଦେଇଛୁ।
ମୁଁ ବଦଳି
ଆଜି ପିଟି ପିଟି ମାରିଦେବି ତୋତେ।
ସେ ମୋ ସ୍ତ୍ରୀ, ମୁଁ ତା।